ମେ 1ରେ ଘୂର୍ଣ୍ଣିଝଡ଼ର ଅନୁମାନ। ଦକ୍ଷିଣ ଆଣ୍ଡାମାନ ସାଗରରେ ଏହି ଘୂର୍ଣ୍ଣିଝଡ଼ର ଅନୁମାନ କରିଛି ସ୍କାଏମେଟ୍। ଘୂର୍ଣ୍ଣିଝଡ଼ ସୃଷ୍ଟି ହେବାଠାରୁ ଆଣ୍ଡାମାନରେ ପ୍ରବଳ ବେଗରେ ପବନ ବହିବା ସହ ବର୍ଷା ଅନୁମାନ କରାଯାଉଛି। ଏହା ଅଧିକ ଘନୀଭୂତ ହୋଇ ଆଗକୁ ବଢ଼ିବ, କିନ୍ତୁ ଏହା ଭାରତୀୟ ଉପକୂଳକୁ ଛୁଇଁବ ନାହିଁ। ଭାରତୀୟ ଉପକୂଳଠାରୁ ଦୂରେଇ ଅତି ଭୟଙ୍କର ବାତ୍ୟା ରୂପ ନେଇ ମ୍ୟାଁମାର ଓ ବାଂଲାଦେଶ ମୁହାଁ ହେବ। ଏବେଠାରୁ ଲ୍ୟାଣ୍ଡଫଲ୍ ଉପରେ ପୂର୍ବାନୁମାନ କରିନାହିଁ ସ୍କାଏମେଟ୍। ତଥାପି ମ୍ୟାଁମାରର ୟଙ୍ଗୁନ୍ ଓ ବାଂଲାଦେଶର ଚିଟଗଙ୍ଗ ମଧ୍ୟରେ ଏହା ବିପଦ ସୃଷ୍ଟି କରିପାରେ ବୋଲି ଅନୁମାନ କରାଯାଇଛି। ମାର୍ଚ୍ଚରୁ ଜୁନ୍ ମାସ ପ୍ରାକ୍ ମୌସୁମୀ ଋତୁର ସମୟ, ଆଉ ଏହି ସମୟରେ ବାତ୍ୟାର ସମ୍ଭାବନା ଥାଏ। ସ୍କାଏମେଟ୍ ମୁତାବକ ଆଣ୍ଡାମାନ ସାଗରରେ ଏପ୍ରିଲ 27ରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 28 ତାରିଖ ବେଳକୁ ଲଘୁଚାପରେ ପରିଣତ ହେବ। 29 ତାରିଖରେ ଡିପ୍ରେସନ୍ ଓ 30 ତାରିଖରେ ଡିପ୍ ଡିପ୍ରେସନର ରୂପ ନେଇ ମେ 1 ତାରିଖ ବେଳକୁ ଘୂର୍ଣ୍ଣିଝଡ଼ରେ ପରିଣତ ହେବା ନେଇ ଅନୁମାନ କରାଯାଇଛି।